Hi friends, good morning, welcome back to my channel. ତ ସାଙ୍ଗମାନେ, ଆଜି ହେଲା ପଣ୍ଡିଚେରୀର ଡେ 2। ଆଉ ଆମର ଏବେ ପର୍ଯ୍ୟନ୍ତ କ'ଣ, ଆରେ କୁଡାଲୋର, ମାନେ ପଣ୍ଡିଚେରୀଠୁ ଆହୁରି କେତେ ପାଣି ବାବା ପିଇଦେ। ପଣ୍ଡିଚେରୀଠୁ ଆହୁରି ମାନେ 30 କିଲୋମିଟର କୁଡାଲୋର। ତ ଆମେ ଏବେ ସେଇଠି ହିଁ ଅଛୁ। ତ ଆମର ଏଠି ଏବେ କ'ଣ ଘର ଖୋଜା ଅଭିଯାନ ଚାଲିଛି, ସ୍କୁଲ ଖୋଜା ଅଭିଯାନ ଚାଲିଛି। ତ ସେଇଟା ଶେଷ ହେଇଗଲେ ଆମେ ଆଉ ଗୋଟେ ଦୁଇ ଦିନ ଭିତରେ ଭେଲୋର ପଳେଇବୁ। ପଳେଇଗଲା ପରେ ପୁଣି ସାମାନ ସିଫ୍ଟ କରିବୁ। ଏମିତିକା ହିଁ କଥା। ତ ଏବେ ସକାଳେ ଉଠି ଯାଇଛୁ। ଉଠିକିନା ଏଠି ହଜବେଣ୍ଡ କରୁଛନ୍ତି ଗରମ ପାଣି। ତ ଗରମ ପାଣି ପିଇ ଦେଇକି ଭାବୁଛୁ ଏଇଠି ଟିକେ ଯିବୁ, ଗୋଟେ ବିଚ୍ ଅଛି, ସିଲଭର ବିଚ୍। ତ ସେ ସିଲଭର ବିଚ୍ ଟିକେ ବୁଲିକି ଆସିବୁ। ଆସିକି ତାପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ଏଠି ମାନେ କମ୍ପ୍ଲିମେଣ୍ଟାରୀ ଅଛି, ହଁ, ଯେଉଁ ରୁମ୍ ସହିତ। ତ ତଳେ ତାଙ୍କର ଅଛି ବ୍ରେକଫାଷ୍ଟ ପାଇଁ। ଆମେ ଏବେ ତ ଭୋକ ଲାଗୁନି, କାହିଁକିନା ହେବିଟ୍ସ ନାହିଁ ନା ଏତେ ଜଲ୍ଦି ଖାଇବାର।
କିଛି ହବନି ନା, ଇଏ ହେଇଯାଇଛି, ଦହି ହେଇଯାଇଛି।
ଆଉ ସେ ଫ୍ଲାସ୍କଟା ଖରାପ ଅଛି, ସେଇଥିପାଇଁ ଦହି ହେଇଯାଇଛି। ନହେଲେ ରାତି ସାରା ଏସି ଚାଲୁଥିଲା, କେମିତି ଖରାପ ହବ? ଆକ୍ଚୁଆଲି ଆମେ ଯେଉଁ କାଲି ଫ୍ଲାସ୍କରେ ମିଲ୍କ ନେଇକି ଆସିଥିଲୁ ପୁଅ ପାଇଁ, ସେ ତ ପିଇଲାନି, ଆମେ ବି କେହି ପିଇଲୁନି। ତ ଆମେ ଭାବିଲୁ ଯେ ଓଭର ସେଟ୍ଟା ତ ଗରମ ହେଇଥିଲା ନା ଯେଉଁ କପ୍ଟା ଏ ସକାଳୁ। ସେ କ୍ଷୀରଟା ଖରାପ ହେଇଯାଇଛି। ଭାବିଥିଲୁ ଏଠି ତ ଚା ପାଇଁ ସବୁ ଅଛି, ଆମେ ସକାଳେ ଚା କରିଦେବୁ ବୋଲି, ବଟ୍ ସେଟା ଯାଇଛି, ପୁରା ଦହି ହେଇଯାଇଛି। ଦେଖିବା ସକାଳେ ସେମାନେ ସେ କମ୍ପ୍ଲିମେଣ୍ଟାରୀ ଚା ବ୍ରେକଫାଷ୍ଟ ହିଁ ଦେଉଥିବେ ତଳେ। ଆଉ ଆମେମାନେ ଏବେ ଯିବୁ, ଯାଇକିନା ଟିକେ ବୁଲାବୁଲି କରିକି, ଯେହେତୁ ଏଇ ଜାଗାରେ ରହିବୁ ତ ଜାଗା ଟିକେ ଏକ୍ସପ୍ଲୋର କରିବା ନିହାତି ଦରକାର। ସେଥିପାଇଁ ଏଇଠି ଗୋଟେ କ'ଣ ସିଲଭର ବିଚ୍ ଅଛି, ତ ପୁଅ କହୁଛି ଯିବା ପାଇଁ। ତାକୁ ଟିକେ ବୁଲେଇବା, କାହିଁକିନା ସେ ଏବେ ହଜବେଣ୍ଡ ଅଛନ୍ତି, ସେ 10ଟା ବେଳେ ଅଫିସ୍ ପଳେଇବେ। ଅଫିସ୍ ପଳେଇଲେ ଆମେ ମା ପୁଅ ପୁରା ଏକୁଟିଆ ହେଇଯିବୁ ରୁମ୍ରେ। ସେଇଟା ହିଁ କଥା। ଆଉ ଏବେ ଯାଇକିନା ଟିକେ ବୁଲି ଆସିବୁ। ବୁଲି ଆସିଲା ପରେ ବ୍ରେକଫାଷ୍ଟ କରିକିନା ପୁଣି ଉପରକୁ ଆସିବୁ।
ବାବା ଦେଲା ପାଣି।
ଚା ପାଉଡ଼ରଟା ପକେଇଦିଅ, ଚା ପାଉଡ଼ର।
ବିସ୍କୁଟ ଟିକେ ବିସ୍କୁଟ। ଟି ପାଉଡର ପକେଇବି ନା?
ହଁ।
ଗୋଟେ ଦିଆଯିବ କଣ ଯିବ କି?
ମୁଁ ପିଇବିନି, ମୁଁ ବ୍ଲାକ୍ କଫି ପିଇବି। ଗୋଟେ ଏଇଟା ଇନଷ୍ଟାଣ୍ଟ ବାଲା, ଆମେ ଯେଉଁ ଟ୍ରେନରେ ଯେମିତି ପିଇ ନଥିଲେ କି? ପାଣି। ଆଚ୍ଛା, ଏଇଟା ଇଏ ବାଲା।
ଅମୁଲ ଚିନି ପକେଇଛ କି?
ଖାଲି।
ଅମୁଲ ଦିଅ।
କାଇଁ ବନେଇ ତ। ମୁଁ ଛୁଆ ପାଇଁ ଘରୁ ନେଇକି ଆସିଥିଲି।
ବାବା ଖାଇବ କି ବାବା?
ହଁ।
ଗ୍ରୀନ୍ କଲର କଣ?
ଏଇଥିରେ ସବୁ ବେଡ଼ସିଟ୍ ଅଛି। ଏଇ ଯୋଉ ରୁମ୍ରେ ସବୁ ପଡ଼ୁନି ନା ବେଡ଼୍ରେ ବେଡ଼ସିଟ୍, ସେଇ ବେଡ଼ସିଟ୍।
ଆମର।
ଏଇଟା ହେଲା ତାଙ୍କର ଷ୍ଟୋର ରୁମ୍। ଷ୍ଟୋର ରୁମ୍। ଆଚ୍ଛା।
ସବୁ ପକଉଛନ୍ତି ଖାଇବା। ହଁ, ସବୁ ପକଉଛନ୍ତି ଖାଇବା ସବୁ।
ନା।
ଖାଲି ସେ ଖାଇବା ଫିନିଶ କଲେ ପକଉଛନ୍ତି।
ହୁଁ, ଯା। ସାଙ୍ଗମାନେ, ଆମେମାନେ ଯାଉଛୁ ଏବେ ଯେଉଁ ତଳକୁ, ଦେଖିବା କ'ଣ ଅଛି। ଯେଉଁ କ'ଣ ତଳେ ଏଠି ନାହିଁ, ତଳେ ଅଛି। କ'ଣ କହିଲେ? ସି ବିଚ୍ ନାହିଁ।
ହଁ, ଏଇଠି ଅଛି। ମୁଁ ତ ପଚାରିଲି ସି ବିଚ୍।
ଏଇ ଅଛି, ସିକ୍ୟୁରିଟି ଗାର୍ଡ ଅଛି।
ଏପଟେ ନା ମାନେ ରୋଡ ଗୁଡ଼ା ଆକ୍ଚୁଆଲି ବହୁତ ଭଲ ନୁହେଁ କି? ବହୁତ ଡେଭଲପ୍ ଆକ୍ଚୁଆଲି, ପୁରା କ୍ଲିନ୍ ରୋଡ ଗୁଡ଼ା, ମସ୍ତ ପୁରା। ଟଙ୍କା ଆଗେ ପଚାରିବ। ଚାଲ ଚାଲ ବାବା। ସାଙ୍ଗମାନେ ଦେଖନ୍ତୁ, ଆମମାନେ ଏବେ ଯାଉଛୁ ବିଚ୍କୁ। ଆଉ ସାଇଡ଼୍ର ନଜାରା କେତେ ମସ୍ତ ଅଛି। ଆଉ ସାଉଥ୍ରେ ଆଉ ଗୋଟେ ଜିନିଷ କ'ଣ କହିଲେ, ମାନେ ଆର୍କିଟେକ୍ଚର ଏପଟେ ବହୁତ ବଢ଼ିଆ। ମାନେ ଏଠି ତ ଯାହା, କେରଲାରେ ଆହୁରି ବହୁତ ସୁନ୍ଦର ଆର୍କିଟେକ୍ଚର। ମାନେ ସାଉଥ୍ ଇଣ୍ଡିଆ କେବଳ ଆର୍କିଟେକ୍ଚର ପାଇଁ ଫେମସ୍। ଆଉ ଦେଖନ୍ତୁ, ପୁରା ଗାଁ ବାଲା ଫିଲିଂ ଆସୁଛି। ନଦୀରୁ ଲୋକମାନେ ମାଛ ଧରୁଛନ୍ତି, ବହୁତ ହି ସୁନ୍ଦର ଭ୍ୟୁ। ସାଙ୍ଗମାନେ, ଫାଇନାଲି ମାନେ ସବୁ ଥାଇକି ବି ପୁରା ଅଧୁରା ଅଧୁରା ଲାଗୁଛି। ଏଠି ଦେଖନ୍ତୁ, ମାନେ ଫିସିଂ କରୁଛନ୍ତି ଲୋକମାନେ। ମ୍ୟାକ୍ସିମମ୍ ଲୋକ ଏଠି ମାନେ କ'ଣ ଫିସିଂ ହିଁ କରନ୍ତି। ଏପଟେ ଫିସିଂ ହର୍ବର ଅଛି, ମାନେ ଟନ୍ ଟନ୍ ମାଛ ଏମାନେ ଧରନ୍ତି, ତ ବାହାରକୁ ମାନେ ସପ୍ଲାଏ ହୁଏ। ସମୁଦ୍ରୀ ମାଛର ଅଭାବ ନାହିଁ। ତ ଆଉ ଗୋଟେ କଥା କହିବାକୁ ଚାହିଁବି ସାଙ୍ଗମାନେ, ତ ମାନେ କ'ଣ ମାନେ ଫିଲିଙ୍ଗସ୍ ଏବେ ବହୁତ ହି ଅଲଗା। ତ ନୂଆ ଜାଗାରେ ଆମକୁ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ। ମାନେ ଆମକୁ ଯଦି ଏତିକି ଖରାପ ଲାଗୁଛି, ତାହେଲେ ଛୁଆକୁ କେମିତିଆ ଲାଗୁନଥିବ। ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍। ହଜବେଣ୍ଡଙ୍କର ଜବ୍ରେ ଏତେ ମାନେ ଫ୍ରିକ୍ୱେଣ୍ଟ ଟ୍ରାନ୍ସଫର୍ ନା, ଏଭ୍ରି 3-4 ଇୟର୍ସରେ ଥରେ ଥରେ ଟ୍ରାନ୍ସଫର୍। ତ ଛୁଆକୁ ନ୍ୟୁ ଏନଭାରମେଣ୍ଟ ଆଡ଼ପ୍ଟ କରିବା ବହୁତ କଷ୍ଟ। ତାପରେ ଯେତେ ଯାହା ହେଲେ ବି ମାନେ ଏଇଟା ବି ପୁରା ସେମିତିକା ମେଟ୍ରୋ ସିଟି ନାହିଁ ଯେ ଆପଣ ପୁରା ସେଫ୍। ମାନେ ନୂଆ ଜାଗାରେ ଆପଣ ଯଦି ଲୋକଙ୍କୁ ନ ଜାଣିଥିବେ ନା, ଏତେ ଜଲ୍ଦି ବି ଆପଣ କ'ଣ ମାନେ ସେତିକି ସେଫ୍ ଫିଲ୍ କରିବେନି। That two ପୁଣି ଆମର ହେଲା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ମାନେ ଏଠି କେବଳ ତାମିଲ ହିଁ, ଆମକୁ ତାମିଲ ଜଣା ହିଁ ନାହିଁ। ଆଉ ହିନ୍ଦୀ ତ ଏମାନେ ବୁଝନ୍ତି ହିଁ ନାହିଁ। ବାସ୍ ଖାଲି କ'ଣ ଯେଉଁ ଇଂଲିଶ କିଛି କିଛି ବୁଝନ୍ତି, ଆଉ ନହେଲେ ମ୍ୟାକ୍ସିମମ୍ ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍ ହେଲା ତାମିଲ। ତ ଏଇ ଅଟୋବାଲା ଆମକୁ 1 କିଲୋମିଟର ମାନେ ଯେତେବେଳେ ଆମେ ଯାଇଥିଲୁ ସେ 80 ରୁପିସ୍ ନେଇଥିଲା। ଏବେ ଆସିଲା ବେଳକୁ ସେ 200 ରୁପିସ୍ କହିଲା ଆଉ ଗୋଟେ ଅଟୋବାଲା। ତ ଆମେ ସେଠି ପାଖରେ ପୋଲିସ ଥିଲେ, ତାଙ୍କୁ ପଚାରିଲୁ, ତ ସେ ପୁଣି 100 ରୁପିସ୍ରେ ଆଣିକି ଏଠି ଛାଡ଼ିଲା। ମାନେ ଦେଖନ୍ତୁ, ମାନେ ଆମେ କ'ଣ ଯେହେତୁ ଆଉଟସାଇଡ଼ର, ତାଙ୍କୁ ବି ଗୋଟେ ସୁଯୋଗ ମିଳିଯାଉଛି, ମାନେ ମୌକା ଗୋଟେ ସେ ମାନେ ଖୋଜୁଛନ୍ତି ଆଉ ମାନେ କେମିତିକା ଲୁଟିବେ ଆଉ। ତ ସବୁଆଡ଼େ ସେଇ ସବୁ ଜିନିଷ। ବଟ୍ ଗୋଟେ ପଜିଟିଭ୍ ଜିନିଷ ହେଲା କି ସାଉଥର ଲୋକମାନେ ଆକ୍ଚୁଆଲି ବହୁତ ଭଲ। ମାନେ ବହୁତ ରେୟାର କେସ୍ରେ ଆପଣ ଏମିତିକା ଠକ ଲୋକ ମିଳିବେ କି କ'ଣ, ବଟ୍ ମାନେ ବହୁତ ଭଲ ଥାଆନ୍ତି ଲୋକମାନେ। ସେଇଟା ହିଁ ଗୋଟେ ମାନେ କ'ଣ ପ୍ଲସ୍ ପଏଣ୍ଟ। ନହେଲେ ତ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ମାନେ ଆମ କେଉଁଠି ଓଡ଼ିଶା କାହିଁ ଆଉ ଆମେ ଯାଇକି କେଉଁଠି, ମାନେ କ'ଣ ସେମିତିକା ହିଁ କଥା।
ଦିଟା ନେବେ ନା ଗୋଟେ ନେବେ?
ତମେ ତମ ଗୋଟେ ପ୍ଲେଟ୍ ଯେତିକି ଖାଇ ନେଇ ଆସ।
ତମ ପାଇଁ ନେବେନି?
ନା।
ତମେ ନେବ?
ତମେ ନେଇ ଚାଲ ଫାଷ୍ଟ। ଭଲ ଚଟନି।
ଭଲ ଅଛି।
ଜୁସ୍ ନା।
ହୁଁ। ଏଇଟା କୋଉ ଚଟନି?
ଯୋଉ ଇଏଟା ପାଇଁ ରେଡ୍ ଚଟନି କହୁଛନ୍ତି।
ଏଇଟା ନେଇଯାଅ ସମ୍ବର ପାଇଁ। ଏଇଟା ଇଏ କ'ଣ ମାନେ?
ଉପମା।
ନା ଲୋ, ପୋଙ୍ଗଲ, ପୋଙ୍ଗଲ।
ପୋଙ୍ଗଲ, ଆଚ୍ଛା। ବାବା।
ଉତ୍ତପମ, ଉତ୍ତପମ।
ମୁଁ ଏଇଠି ନେଇ ଖାଇଦେବ ନହେଲେ।
ନା।
ବଡ଼ଟା ଭଲ।
ହୁଁ?
ଏ ବଡ଼ଟା ଭଲ।
ତ ଦୁଇଟା।
Going, going, going.
ହାଲୁଆ।
ତ ସାଙ୍ଗମାନେ, ଆକ୍ଚୁଆଲି ହୋଟେଲରେ ନା ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟଟା ଆକ୍ଚୁଆଲି ବହୁତ ଭଲ ଥିଲା। ତ ହଜବେଣ୍ଡ ସେଇଠି କହୁଥିଲେ ଯେ ତୁମେ କେବେ ଏମିତିକା ଘରେ ବନେଇକି ଏତିକି ସାରା ବ୍ରେକଫାଷ୍ଟ କେବେ ଖାଇଛ? ମୁଁ କହିଲି, ନାଇଁ, ମାଗଣା ମିଳିଛି ଆଉ ସେଇଥିପାଇଁ ଗୋଟେ ଖାଇବା କଥା, ଆଉ ଏତିକି ସାରା କିଏ ବନେଇବ ଘରେ? ତ ସେଇଟା କହିକି ମାନେ ହସୁଥିଲେ। କହିଲେ, ହଁ, ମାଗଣା ପାଇଛ ତ ସେଇଥିପାଇଁ ସବୁ ଏକାଥରେ ଧରିକି ପଳେଇ ଆସୁଛ, ନହେଲେ ଘରେ ଥୋଡ଼ି ତମେ ଏତିକି ସାରା ବ୍ରେକଫାଷ୍ଟ ବନେଇକି ଖାଅ। ମୁଁ କହିଲି, ମାଗଣା କ'ଣ, ସେ ହୋଟେଲ ସହିତ ମାନେ ନେଉଛନ୍ତି ରୁମ୍ ସହିତ। ତ ଏମିତିକା ଚାଲିଥିଲା। ତ ତାପରେ ଦେଖନ୍ତୁ, ଚାଏ ବି ଥିଲା କମ୍ପ୍ଲିମେଣ୍ଟାରୀ। ଆପଣ ଯଦି ଚାହିଁବେ ଦୋସା ବି ଅର୍ଡ଼ର ଦେଇପାରିବେ, ମାନେ ସେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇକି ଦେବେ ଦୋସା।
ତ ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଯେହେତୁ ଛୁଆକୁ ଖୋଉଥିଲି ନା, ମୋର ଲେଟ୍ ହେବ ବୋଲି କହିକିନା ସେ ପଳେଇଲେ, ଯାଇକିନା ଗାଧେଇକି ଅଫିସ୍ ଯିବେ। ଆମେ ଏବେ ସୁନୁର ମୋର ଯାଉଛୁ।
ହଁ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆସିଲା ବେଳକୁ ହଜବେଣ୍ଡ ରେଡ଼ି ହେଇସାରିଲେଣି ଅଫିସ୍ ପାଇଁକି। ଆଉ ସେ ଆସିଗଲେ କ'ଣ ନର୍ମାଲ ଗେଟଅପ୍ରୁ ଫର୍ମାଲ ଗେଟଅପ୍କୁ ଆସିଗଲେ, ତାଙ୍କର ଅଫିସ୍ ଗେଟଅପ୍କୁ। ତାପରେ ସେ କହୁଥିଲେ କି ସେଇଠି ଯେଉଁ ଅଛନ୍ତି ଯେଉଁ ହାଉସ୍ କିପିଂ, ତ ସେମାନଙ୍କୁ ଡାକିଦେବା ପାଇଁ, ରୁମ୍ କ୍ଲିନ୍ କରିଦେବେ। ମୁଁ କହିଲି, ହଁ, ଏଇଠି ପାଖରେ ଅଛି। ଆଉ ସେମାନେ ଫୋନ୍ ବି ଥିଲା, ତ ସେଇ ନମ୍ବରରେ, ତାଙ୍କର ଅଫିସ୍ ନମ୍ବରରେ କହିଥିଲେ, ସେ ଆସିକିନା ରୁମ୍ କ୍ଲିନ୍ କରିଦେବେ। ସେଇଟା ହଜବେଣ୍ଡ କହୁଥିଲେ ଯେ ତାଙ୍କୁ ଡାକିକି ରୁମ୍ କ୍ଲିନ୍ କରେଇଦେବ। ମୁଁ କହିଲି, ହଉ, ଠିକ୍ ଅଛି। ଆଉ ତ ଏବେ ପୁଣି ଯିବେ, ପୁଣି ଖରାବେଳକୁ ମାନେ ଆସିବେ ଖାଇବା ପାଇଁ। ଆମର ତ ଗାଡ଼ି ବଗେରା ଆମେ ନେଇନୁ, ତ ସେଇଠି ତାଙ୍କ ଷ୍ଟାଫ୍ ଜଣେ ଅଛନ୍ତି, ତ ତାଙ୍କର ନେଇ ଆସୁଛନ୍ତି, ସ୍କୁଟି ନେଇକି ପଳେଇ ଆସୁଛନ୍ତି। ଆଉ ସେ ହୋଟେଲରୁ ତାଙ୍କ ଅଫିସ୍ 5-6 କିଲୋମିଟର ହେବ ଡିଷ୍ଟାନ୍ସ। ଆଉ ତ ସେ ପଳେଇ ଆସିବେ ଖାଇବା ପାଇଁ। ତ ଦେଖନ୍ତୁ, ହାଉସ୍ କିପିଂ ଆସିଗଲେ, ଆସିକିନା ସବୁ ବେଡ଼ସିଟ୍ ବଗେରା ଚେଞ୍ଜ କରିଦେବେ।
ମାମା, ଟିକେ ଖାଅ।
ସାଙ୍ଗମାନେ, ମୁଁ ନା ଖାଇବା ଆକ୍ଚୁଆଲି ମଗେଇଦେଲି। ହଜବେଣ୍ଡକୁ ଫୋନ୍ କରିଥିଲି, ତ ସେ କହିଲେ ଯେ ତମେ ଆକ୍ଚୁଆଲି ମଗେଇ ଦିଅ ଖାଇବା। ଯେ ଆମେ ଯେଉଁ ସକାଳେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ, ତ ସେଇଠୁ ଗୋଟେ ସାଉଥ୍ ମିଲ୍ ମଗେଇ ଦେଇଛି। ତ ସେ ଏବେ ଆଣିକି ଦେଇକି ଗଲେ। ହଜବେଣ୍ଡ କହିଲେ ବହୁତ କାମ, ମୋର ଯିବା ଲେଟ୍ ହେବ।
ମାମା, ମୋର ଗୋଟେ ପାମ୍ପଡ଼ ଖାଇଲେ ଟେଷ୍ଟି ଲାଗୁଛି।
ବଢ଼ିଆ ଟେଷ୍ଟି। ମୁଁ ମଗେଇଦେଲି, ଦେଖିବା କ'ଣ କ'ଣ ଦେଇ।
ଦେଖ, ମୁଁ ତମେ ଦେଖ।
ବାବା, ପାମ୍ପଡ଼ଟା ଉଠେଇଲୁ। ୟା, ରାଇସ୍ ଦେଇଛନ୍ତି, ଗୋଟେ ମିଠା ଦେଇଛନ୍ତି, ରସମ, ସମ୍ବର, ଏଇଟା ଗୋଟେ କ'ଣ ନଡ଼ିଆ ଫଡ଼ିଆ ଦେଇକି ସେଟା ଗୋଟେ କ୍ଷୀରି, ଦେନ୍ ଏଇଟା ଗୋଟେ ଘାଣ୍ଟ ଟାଇପ୍ର, ଏଇଟା ବିଟରୁଟ୍ ଭଜା, ଏଇଟା ବି ଗୋଟେ ଯେଉଁ କ'ଣ କହିଲେ ପୋସ୍ତ, ଏଇଟା ଦହି। ଆଉ
ସାଙ୍ଗମାନେ, ଆକ୍ଚୁଆଲି ହଜବେଣ୍ଡ ଅଫିସରୁ ଆସିଯାଇଥିଲେ, ମାନେ ପାଖାପାଖି 5:30 ହେଲାଣି। ତ ଆମେ ଟିକେ ପଳେଇ ଆସିଥିଲୁ ଯେଉଁ ପିଜା ହଟ୍, ଗୋଟେ ପିଜା ଖାଇବା ପାଇଁ। ଆକ୍ଚୁଆଲି ପିଜା ଟେଷ୍ଟ ବହୁତ ଭଲ ଥିଲା। ତ ଖାଇକିନା ଏବେ ଯିବୁ ଘର ଦେଖିବା ପାଇଁ। ଆଉ ଦେଖନ୍ତୁ, ଫାଇନାଲି ଆମର ଏଇ ଘରଟା ହିଁ ଫାଇନାଲ୍ ହେଇଛି। ଆକ୍ଚୁଆଲି ଘରଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆଉ ତ ସେଠିକି ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ବନେଇବି। ଆଉ ଏମିତିକା ଘର ନା ମାନେ କ'ଣ ମାନେ ମେଟ୍ରୋ ସିଟି ମାନଙ୍କରେ ତ ପାଇବା କଷ୍ଟ ନୁହେଁ। ତେଣୁ ହଜବେଣ୍ଡ କହିଲେ, ତୁମକୁ ତ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ଛୁଆ ଏବେ ଛୋଟ ଅଛି, ତା ପଢ଼ା ପାଇଁ ଏତେ ମାନେ କ'ଣ ୱରିଡ୍ ମାନେ ଆମେ ହଉନୁ। ହଁ, ଠିକ୍ ଅଛି, ଛୋଟ ଜାଗା ଚଳିବ। ବଟ୍ ଛୁଆର ଷ୍ଟାଣ୍ଡାର୍ଡ଼ 1 ହେଇଗଲେ ଆମେ ପଣ୍ଡିଚେରୀ ସିଫ୍ଟ ହେଇଯିବୁ, କାହିଁକିନା ଏଠି ଏତେ ସ୍କୁଲ ବଗେରା ଏତେ ଭଲ ନାହିଁ। ଯାହା ବି ଅଛି ମାନେ ସେମାନେ ତାଙ୍କ ଲୋକାଲ୍ ଲାଙ୍ଗୁଏଜକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ବଟ୍ ଘର କିନ୍ତୁ ସେଇ ହିସାବରେ ଯେହେତୁ ଛୋଟ ଜାଗା, ତ ଆମ ବଜେଟ୍ ହିସାବରେ ଆମକୁ ଭଲ ଘର ମିଳିଗଲା। କିନ୍ତୁ ଆପଣ କ'ଣ ବଡ଼ ବଡ଼ ସିଟି ମାନଙ୍କରେ ଏମିତିକା ଘର ତ ଆମେ କେବେ ବି ଏଫୋର୍ଡ଼ସ୍ କରିପାରିବୁନି। ଏମିତିକା ହିଁ କଥା। ତ ମାନେ ପ୍ରାଇସ୍ ହିସାବରେ ଘର ପୁରା ମାନେ କ'ଣ ମାନେ ବହୁତ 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 ସୁନ୍ଦର। ପୁରା ମଡ୍ୟୁଲାର କିଚେନ୍ ୱିଥ୍ ଚିମିନି ବି ଦେଇଛନ୍ତି, ପ୍ଲସ୍ ତା ସହିତ ଟିଭି ୟୁନିଟ୍। ଆଉ ମାନେ ଘର ବି ବହୁତ ବଡ଼। ଦେଖନ୍ତୁ, ସେପାରେଟ୍ ପୂଜା ଘର, ମାନେ ମୋ ଜଗନ୍ନାଥ ବସିବେ ବୋଲି ମଧ୍ୟ ସେମିତିକା ଘର ମାନେ ଖୋଜିଦେଲେ ଆମ ପାଇଁ। ଆଉ ତା ସହିତ ସେମାନେ ନିଜେ ହିଁ ପୂଜା କରୁଥିଲେ ଠାକୁର ରଖିକିନା। ଆଉ ଦେଖନ୍ତୁ, ଏଇଟା ହେଲା ମାଷ୍ଟର ବେଡ଼ରୁମ୍, ଉପରେ ସିଲିଂ ଅଛି, ପୁରା ଗୋଟେ ରୁମ୍ ହେଲା ୱାର୍ଡରୋବ୍। ଆଉ କ'ଣ ମାନେ ସେମାନେ ଆକ୍ଚୁଆଲି ତାଙ୍କ ନିଜ ପାଇଁ କରିଥିଲେ, ଭଡ଼ା ଉଦ୍ଦେଶ୍ୟରେ କରିନଥିଲେ। ବଟ୍ ଯେହେତୁ ମୋ ହଜବେଣ୍ଡଙ୍କର ଷ୍ଟାଫ୍ ଯାଇକି ତାଙ୍କୁ ରିକ୍ୱେଷ୍ଟ କଲେ, ନାହିଁ ଆପଣ ଭଡ଼ା ଦିଅନ୍ତୁ, ତ ସେଥିପାଇଁ ସେ ରାଜି ହେଇଗଲେ। ଆଉ ଫାଷ୍ଟ ଆମେ ହିଁ ତାଙ୍କର ଟେନାଣ୍ଟ ବନିବୁ। ଆହୁରି ଘର ବି ତାଙ୍କର ଟିକେ ଟିକେ ବାକି ଅଛି, କାମ ହେଇନି, ହବ। ଆଉ ଉପରେ ବହୁତ ସାରା ସିଲିଂ, ସବୁ ଜିନିଷ ପୁରା ପରଫେକ୍ଟ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଘର କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି କ'ଣ ଏଣ୍ଡ କରିବି। Bye bye.